ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ମହାକାର୍ତ୍ତିକ ମାସ, ଆପଣମାନେ ଶୁଣୁଛନ୍ତି ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟ, ଯାହା ପଦ୍ମପୁରାଣରୁ ଉଦ୍ଧୃତ। ଏହି କାର୍ତ୍ତିକ ମାହାତ୍ମ୍ୟ ଆଜି ସପ୍ତଦଶ ଅଧ୍ୟାୟରେ ପହଞ୍ଚିଛି। ତେବେ ଆଉ ଡେରି କରିବାନି, ଆଜି ମାନଗୋବିନ୍ଦ ଆପଟ ମହୋଦୟଙ୍କୁ ମୁଁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ସ୍ୱାଗତ କରୁଛି। ମାନଗୋବିନ୍ଦ ମହୋଦୟ ଆପଣଙ୍କୁ ଆଜି ତାଙ୍କର ସେଇ ମୁଖ ନିଃସୃତ ବାଣୀରେ କାର୍ତ୍ତିକ ମାହାତ୍ମ୍ୟଙ୍କ ସପ୍ତଦଶ ଅଧ୍ୟାୟ ଶ୍ରବଣ କରାଇବେ।
ଶୁଣ ରାଜନ ସାବଧାନେ, ବିପ୍ରେ ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟକର୍ମ ଧ୍ୱନି। ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ।
ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁ ତୁ ଯିବୁ କହ। ବିପ୍ର ଧର୍ମଦତ୍ତ ଯେତେବେଳେ କଳହା ରାକ୍ଷସୀକୁ ଦେଖିଲେ, ତାପରେ ତୁଳସୀ ଜଳ ତା ଉପରେ ସିଞ୍ଚନ କଲେ, ସେତେବେଳେ ସେ ତାର ରାକ୍ଷସୀ ଶରୀର ଛାଡ଼ି ଏକ ସୁନ୍ଦର ରୂପ ଧାରଣ କରି ବିପ୍ରଙ୍କ ଆଗରେ ପ୍ରଣାମ ମୁଦ୍ରାରେ ଠିଆ ହେଲା। ଯେତେବେଳେ ତାର ପୂର୍ବଜନ୍ମ କଥା ସବୁ କହିଲା, ବିପ୍ର ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲେ। ସେତେବେଳେ ସେ ତାର ପୂର୍ବଜନ୍ମ କଥା ସବୁ ବିପ୍ରଙ୍କ ଆଗରେ କହିଲା ଯେ ମୁଁ ଥିଲି କ'ଣ, କେମିତି ଦେବ ନିନ୍ଦା, କେମିତି ସ୍ୱାମୀଙ୍କ ନିନ୍ଦା, କେମିତି ଅତିଥିଙ୍କ ନିନ୍ଦା, ଏସବୁ କରିବା ଦ୍ୱାରା ମୋର ଏ ଅବସ୍ଥା ଥିଲା। କିନ୍ତୁ ସିଏ ତ ସବୁ କହିଲା, ବିପ୍ର ତ ସବୁ ଶୁଣିଲେ। ବିପ୍ର ଏଠି ଆଶ୍ଚର୍ଯ୍ୟ ହେଲେ ଯେ ବର୍ତ୍ତମାନ ଏ ନାରୀଟି ମୋ ସମ୍ମୁଖରେ, ୟାର ତ କେହି କୁଆଡ଼େ ନାହାନ୍ତି, ପିଶାଚୀ ରୂପ ଧରିଥିଲା, ଏବେ ଇଏ ଯିବ କୁଆଡ଼େ? ଏଇ କଥା ମନ ଭିତରେ ଭାବନା କରି ସେ ନାରୀଟିକୁ ପଚାରୁଛନ୍ତି ଯେ ମା, ତୁ ଏଥର ଯିବୁ କୁଆଡ଼େ? ତେବେ କଳହା ଏବେ କ'ଣ କହୁଛନ୍ତି ଶୁଣିମା ଆଗକୁ।
କଳହା ଉବାଚ, ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ। କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେହୁଁ ଜନ୍ମରେ କେତେ ଭାଗ୍ୟ, ଭେଟ ପାଇଲି ତୁମ୍ଭ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣୁ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ଯିବି ବୋଲି ମତେ ତୁମ୍ଭେ ନ ପଚାରିଲ ହିତେ। ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତ ତରିବି ସଂସାରୁ। ଏକଥା ଆଜ୍ଞା ହେଉ ମତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି।
ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି କଳହା କଲା, ହେ ବିପ୍ରବର, ତୁମେ ହିଁ ମୋର ପିତା, ତୁମେ ହିଁ ମୋର ମାତା, ତୁମେ ହିଁ ମୋର ଶ୍ରେଷ୍ଠ ଜନ୍ମଦାତା। ମୁଁ ପିଶାଚୀ ରୂପରେ ଘୁରି ବୁଲୁଥିଲି, ମୋତେ ତୁମେ ଉଦ୍ଧାର କଲ। ମୋ କର୍ମ ଯୋଗୁଁ ମୁଁ ଯାହା ଦଣ୍ଡ ପାଇଥିଲି, ତୁମର ଇଏ ତୁଳସୀ ଜଳ ସିଞ୍ଚନରେ ମୁଁ ଉଦ୍ଧାର ପାଇଲି। ମୋତେ ପଚାରୁଛ ମୁଁ କୁଆଡ଼େ ଯିବି? ଏହା ମୋ ପାଇଁ ହିତକର ନୁହେଁ। ଆପଣ ହିଁ ମୋତେ ଦୟା କରନ୍ତୁ, ମୁଁ କୁଆଡ଼େ ଯିବି, କ'ଣ କରିବି, ସେ କଥା ଆପଣ ହିଁ ମୋତେ କୁହନ୍ତୁ। ମୋର ଏ ସମସ୍ତ କାୟ ମନ ବାକ୍ୟରେ ମୁଁ ଆପଣଙ୍କ ଚରଣ ତଳେ ପଡ଼ି ଆପଣଙ୍କୁ ଆଶ୍ରୟ ମାଗୁଛି। ତେଣୁ ବର୍ତ୍ତମାନ ସେ ତ ଦେଖିଲା ଯାଉ ତ ପ୍ରକୃତରେ ସେ ଯିବ କୁଆଡ଼େ, ନାରୀ ଶରୀର ଧାରଣ କରିସାରିଲାଣି, ତେଣୁ ଯିବ କୁଆଡ଼େ ବୋଲି ସେ ନିଜେ ମଧ୍ୟ ଜାଣିନି। ନିଜେ ନ ଜାଣିବା ଦ୍ୱାରା, ବିପ୍ର ପଚାରିବା ଦ୍ୱାରା ଉଭୟ କେହି କିଛି ବୁଝି ନ ପାରିବାରୁ ନିଜେ ସେ କଳହା ଯେ ରାକ୍ଷସୀ ଥିଲା, ସୁନ୍ଦରୀ ନାରୀ ରୂପରେ ପ୍ରତୀୟମାନ ହେଇଛି, ସିଏ କହୁଛନ୍ତି ଏକଥା ଆପଣ ହିଁ ଜାଣନ୍ତି, ମୁଁ କ'ଣ ଜାଣିବି। ଏବେ ବିପ୍ର ଧର୍ମଦତ୍ତଙ୍କ କଥା ବୋଧେ ବିପ୍ର ଧର୍ମଦତ୍ତ କହିବେ, କ'ଣ କହୁଛନ୍ତି ଦେଖିବା।
ଏମନ୍ତ କଳହା ବଚନେ ବିପ୍ରେ ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେଛନ୍ତି କହି ଦୟା ଉପରେ ଧର୍ମ ନାହିଁ। ଏଣୁ ଏହାକୁ ନିସ୍ତରିବି, ମୋର ଧର୍ମରୁ ଅଧେ ଦେବି। ସେ ଧର୍ମ ଫଳ ଏ ସୁନ୍ଦରୀ ଘୋର ସଂସାରୁ ଯାଉ ତରି।
ସୁନ୍ଦର କଥାଟିଏ ଏଇଠି କହିଲେ ବିପ୍ର ଧର୍ମଦତ୍ତ। ମନେ ମନେ ବିଚାର କରୁଛନ୍ତି, ଏ ଯଦି ଗୋଟେ ପିଶାଚୀ ଥିଲା, ଅନେକ ଯୋନିରେ ବୁଲି ବୁଲି ଏଇ ଜାଗାରେ ଆସି ତୁଳସୀ ଜଳ ସିଞ୍ଚନରେ ଗୋଟିଏ ସୁନ୍ଦର ରୂପ ଧାରଣ କରିଛି, ତେଣୁ ମୋର ପୁଣି ଆଶ୍ରା ମାଗୁଛି, ତାହେଲେ ମୋର ଏଠି କର୍ତ୍ତବ୍ୟ କ'ଣ? ମୋର ଏକ ଶ୍ରେଷ୍ଠ କର୍ତ୍ତବ୍ୟ ୟାକୁ ଉଦ୍ଧାର କରିବା। ତାହେଲେ କେମିତି ଉଦ୍ଧାର କରିବି, କ'ଣ ୟା ପାଇଁ କରିବି? ତେଣୁ ଚିନ୍ତା କଲେ ଉଦ୍ଧାର କରିବା ତ ମୋ ପକ୍ଷେ ନିହାତି ଆବଶ୍ୟକ। ଶେଷ ଉପାୟ ସେ ଚିନ୍ତା କଲେ, ମୋ ପାଖରେ ଅଛି କ'ଣ? ମୋ ପାଖରେ ତ ସେମିତି କିଛି ନାହିଁ ଯେ ଅର୍ଥ ଠାରୁ ଆରମ୍ଭ କରି ମୁଁ ତାକୁ କୌଣସି ସୁବିଧା ସୁଯୋଗ ଦେଇ ରଖିଦେବି। ତେଣୁ ଚିନ୍ତା କଲେ ସବୁର ମୂଳରେ ଗୋଟିଏ ଥାଏ ଧର୍ମ ବଳ। ଆଜି ପର୍ଯ୍ୟନ୍ତ ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ, କାର୍ତ୍ତିକ ବ୍ରତ, ଉପବାସ ଏସବୁରେ ଯଜ୍ଞାଦି କର୍ମରେ ମୁଁ ଯେତିକି ପୁଣ୍ୟ ଅର୍ଜନ କରିଛି, କିଛି ଧର୍ମ କରିଛି। ଚିନ୍ତା କଲେ ଏଇ ଧର୍ମରୁ ମୁଁ ତାଙ୍କୁ କିଛି ପ୍ରଦାନ କରିବି। ବିପ୍ର ଏଠି କ'ଣ ତାଙ୍କୁ ପୁଣ୍ୟ କରାଉଛନ୍ତି ବା କ'ଣ ଧର୍ମ ପ୍ରଦାନ କରୁଛନ୍ତି, ନିଜେ କ'ଣ ଧର୍ମ କରୁଛନ୍ତି, ମୁଁ କହିବିନି, ମାନଗୋବିନ୍ଦ ମହୋଦୟ କହିବେ।
ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମକୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା କଳହା କରେ ଜଳ ଦେଲା, ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର ଦ୍ୱିତୀ କମଳା ଅବତାର, କାର୍ତ୍ତିକ ଦୀପ ଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତିର୍ଜଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ, ଝିନପତନୀ ଅଙ୍ଗ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ।
ଏମନ୍ତ ରୂପ ବିପ୍ର ଦେଖି ମନକୁ କଲେ ମହାସୁଖୀ।
ମନକୁ କଲା ମହାସୁଖୀ।
କ'ଣ କଲେ? ହାତରେ ପୁନଃ ତୁଳସୀ ଏବଂ ଜଳ ଧାରଣ କଲେ। ନିଜେ ଚିନ୍ତା କଲେ, ଆଜି ପର୍ଯ୍ୟନ୍ତ ମୁଁ ଯାହା ପୁଣ୍ୟ କରିଛି ସବୁ ପୁଣ୍ୟକୁ ଯଦି ଗୋଟିଏ ପଟେ ରଖିଦିଆଯାଏ, ତାହେଲେ ଶ୍ରେଷ୍ଠ ପୁଣ୍ୟ ହେଉଛି ମୋର କାର୍ତ୍ତିକ ବ୍ରତ ସଂକଳ୍ପ ଠାରୁ ଉଦ୍ୟାପନ ପର୍ଯ୍ୟନ୍ତ। ଅନ୍ୟ ପୁଣ୍ୟ ଉପରେ ମୋର ଭରସା ଯେତିକି ଅଛି ନା ନାହିଁ ମୁଁ ତା ଜାଣିନି, ତାହା ଠିକ୍ ଭାବରେ ମୁଁ ପାଳନ କ'ଣ କରିଛି ନ ଜାଣିଛି ଜାଣିନି, କିନ୍ତୁ ଗୋଟିଏ ଶ୍ରେଷ୍ଠ ବ୍ରତ କରିଛି ଆଜି ପର୍ଯ୍ୟନ୍ତ ମୁଁ କାର୍ତ୍ତିକ ବ୍ରତ ଉଦ୍ୟାପନ ଠାରୁ ବା ସଂକଳ୍ପ ଆଦ୍ୟବାସ ଠାରୁ ଆରମ୍ଭ କରି ଉଦ୍ୟାପନ ପର୍ଯ୍ୟନ୍ତ ମୁଁ ଠିକ୍ ଭାବରେ ବୋଧହୁଏ ମୋ ମତରେ ମୁଁ ୟାକୁ ପାଳନ କରିଛି।
କାର୍ତ୍ତିକ ବ୍ରତ ନିଷ୍ଠାର ଭାବେ ପାଳନ କରେ।
ଯଦି ନିଷ୍ଠାର ସହିତ ମୁଁ ପାଳନ କରିଛି, ଯଦି ମୋର କିଛି ପୁଣ୍ୟ ଅଛି, ହେ ନାରାୟଣ, ହେ ଜନାର୍ଦ୍ଦନ, ହେ ଜଗତର ନାଥ ଜଗନ୍ନାଥ, ୟାକୁ ପ୍ରାପ୍ତି ହଉ। ଏତିକି କହି ସେ ଆଉ ଥରେ ଜଳସିଞ୍ଚନ କରିଛନ୍ତି। ଯେମିତି ଜଳସିଞ୍ଚନ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଯାହା ତ ସେ ରୂପ ଧାରଣ କରିଥିଲା ଗୋଟିଏ ସାଧାରଣ ନାରୀ ରୂପରେ, ଯେତେବେଳେ କାର୍ତ୍ତିକ ବ୍ରତର ପୁଣ୍ୟ ସେ ଦାନ କଲେ, ସେତେବେଳେ ସେ ଆହୁରି ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ ନାରୀ ରୂପରେ ସେଠି ପ୍ରତୀୟମାନ ହେଲେ, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ଦ୍ୱିତୀ କମଳା।
ଦ୍ୱିତୀ କମଳା।
କାହିଁ ଏମିତି ନୁହେଁ ତ ଲକ୍ଷ୍ମୀ ଠାକୁରାଣୀ ଆସି ଏଠି ମୋ ସାମ୍ନାରେ ବିରାଜିତା ହେଇଛନ୍ତି। ତେଣୁ ସେ ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ମନେ କଲେ ଏବଂ ଭାରି ଖୁସି ହେଲେ। ଖୁସି ହେଲେ ତ ତାହେଲେ ଖୁସି କ'ଣ ସେମିତି ଖୁସିରେ ରହିବ ନା ଆଗକୁ କିଛି ଗତି କରିବ? କ'ଣ କହୁଛନ୍ତି ମାନଗୋବିନ୍ଦ ମହୋଦୟ?
ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମନ, ମଣି ଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି, ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମାଳ। ଧ୍ୱଜ କମଳ ଚକ୍ର ଚିହ୍ନ ପତାକା ଉଡ଼େ ବିତପନ। ସେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି, ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି, ବିବିଧ ଉପହାର ଘେନି ବିମାନ ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନେ ଯାନ ଚଳେ, ଶୂନ୍ୟମଣ୍ଡଳୁ ରଥ ଖସି ଭୂମି ନିକଟେ ହେଲେ ଆସି। ସେବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ, ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ତାରେ କି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ।
ତା ଦେଖି ବିପ୍ର ଧର୍ମ ଦତ୍ତ ଭୂମିରେ କଲେ ଦଣ୍ଡବତ। ମହାଦେବ ଦାସ ଯଦିଓ ଭୂମିରେ କଲା ଦଣ୍ଡବତ, ତା ଦେଖି ହରସ ହୋଇଲା, ଏସବୁ ଶବ୍ଦ ପ୍ରୟୋଗ କରିଛନ୍ତି, ତାହା ଏକ ନିଛକ ଗ୍ରାମୀଣ ଏବଂ ଆତ୍ମୀୟତାର ପରିବୋଧ ମନେ ହୁଏ। କାରଣ ଯେତେବେଳେ ଅତି ଆତ୍ମୀୟତାର ସମ୍ପର୍କ ଆସେ, ସେତେବେଳେ ଆପେ ଆପେ ତୁ ଶବ୍ଦ ବା ସେଠାରେ ନିଜସ୍ୱ ଶବ୍ଦ ଗୁଡ଼ିଏ ପ୍ରୟୋଗ ହୋଇଯାଏ। ତେଣୁ ଏଠି ଲେଖିଲେ ତା ଦେଖି ଭୂମିରେ ପ୍ରଣାମ କରିଲା। କିନ୍ତୁ ପ୍ରକୃତରେ ତା ହିଁ ହେଲା। ବିପ୍ର ଧର୍ମଦତ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ସୁନ୍ଦର ଦ୍ୱିତୀ କମଳା ଭଳି ନାରୀଟିକୁ ତ ଦେଖୁଥିଲେ, କିନ୍ତୁ ହଠାତ୍ ଚାହିଁଛନ୍ତି ମାନେ ଜଡ଼ ଭଳି ଗୋଟିଏ ସ୍ୱତନ୍ତ୍ର ରଥ ବିମାନ ଆସି ପହଞ୍ଚିଲା। ବିମାନ ତ କୁହାଯିବନି, ରଥ ଆସି ପହଞ୍ଚିଲା। ଏଥିରେ ତ ସୁନ୍ଦର ଭାବରେ ଲେଖା ହେଇଛି, ଲକ୍ଷେ ଉର୍ବଶୀ ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି ଏବଂ ତା ଦେହରେ ବିଷ୍ଣୁ ଦୂତମାନେ ଅଛନ୍ତି, ଏବଂ ଶ୍ରେଷ୍ଠ କଥା ହେଉଛି ସେମାନେ ହରିନାମ କୀର୍ତ୍ତନ କରୁଛନ୍ତି।
ସୁଶୀଳ ଅତିଶୀଳ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହରିଓମ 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 ଶବ୍ଦରେ ମାନେ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ଶ୍ରେଷ୍ଠ ବିଷ୍ଣୁଦୂତ ଦୁଇ ଜଣ ଅଛନ୍ତି ତା ଦେହରେ, ଯାହାଙ୍କ ନାମ ସୁଶୀଳ ଏବଂ ଅତିଶୀଳ। ଯଦିଓ ସୁଶୀଳ ଓ ଅତିଶୀଳ ଏମାନଙ୍କୁ ବିପ୍ର ଜାଣିନାହାନ୍ତି, କିନ୍ତୁ ଯେତେବେଳେ ବିଷ୍ଣୁଙ୍କ ରଥ, ବିଷ୍ଣୁଙ୍କ ଦୂତ, ବିଷ୍ଣୁଙ୍କ ଭକ୍ତ, ସ୍ୱର୍ଗର ଅପ୍ସରା ଏ ସମସ୍ତଙ୍କୁ ଦେଖିଲା ପରେ ବିପ୍ର ଜାଣିଗଲେ ଯେ ଇଏ ସ୍ୱର୍ଗରୁ ଏକ ଦେବଯାନ ଆସିଲା, ଯେଉଁଥିରେ କି ବୋଧ ହୁଏ ୟାଙ୍କୁ ନେବା। କିନ୍ତୁ ନେବେ କି ନ ନେବେ ସେ ବିଷୟରେ ସେ ଚିନ୍ତା କରୁନାହାନ୍ତି। ସିଧା ପ୍ରଥମେ ଭୂମିରେ ପଡ଼ି ଦଣ୍ଡବତ କରୁଛନ୍ତି। ଦଣ୍ଡବତ କଲା ପରେ କ'ଣ ହେଲା ଆଗକୁ ଦେଖିବା।
ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବେଶିବେନି ପାଣି, ବୋଇଲା କ୍ଷଣ ମାତ୍ରେ ରହ କାହୁଁ ଅଇଲୁ ତୁମ୍ଭେ କହ। କି ତୁମ୍ଭ ଦେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ, ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ, ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ ଅଇଲ ଆଜ୍ଞା ପରମାଣେ, ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ ମୁଁ ଯେତେ ବ୍ରତ ଅଛି କରି, ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ।
ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ବ୍ରାହ୍ମଣ କ'ଣ କହିଲେ କି? ବ୍ରାହ୍ମଣ ତ ପ୍ରଣାମ କଲେ, ନିଜର ଭକ୍ତି ପ୍ରଣିପାତ ଜଣେଇଲେ। ଇଏ ତ ବ୍ରାହ୍ମଣ ଜଣେ ରାକ୍ଷସୀକୁ ମାନେ ଦ୍ୱିତୀୟ କମଳା ରୂପ ଦେଇଦେଲେ ତାଙ୍କ ଦ୍ୱାରା, କିନ୍ତୁ ବ୍ରାହ୍ମଣ ପୁଣି କାହିଁକି ପ୍ରଣାମ କଲେ ତାଙ୍କୁ? ନା, ଏହା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ, ଅନ୍ୟକୁ ସମ୍ମାନ ଦେବା। ଯଦି ସମ୍ମାନ ଦେଇଥାଅ ତାହେଲେ ତାଠାରୁ ସମ୍ମାନ ପାଇବାର ହକଦାର ହେଇପାରିବ। ସେଇଥିପାଇଁ ବ୍ରାହ୍ମଣକୁ ଶିକ୍ଷକ କୁହାଯାଏ। ସମସ୍ତେ ମାନେ ଶିକ୍ଷାର ଯେଉଁ ଶିକ୍ଷା ପ୍ରଦାନକାରୀ ସିଏ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଦେଖିଲେ ଏ ଯେଉଁ ସୁନ୍ଦର ରଥଟି ଆସିଛି ଏବଂ ସେମାନେ ଆସି କ'ଣ କଲେ ନା କଳହାକୁ ପାଛୋଟି ନେଲେ, ରଥରେ ବସେଇଲେ। ନା କଳହା ରହିଗଲା, ଆଉ ନାମକରଣ କିଛି ହେଇନି, କଳହାଟି କମଳା ରୂପରେ ପରିଣତ ହେଇଗଲାଣି। ରଥରେ ବସେଇ ଦେଲେ। ସାଙ୍ଗେ ସାଙ୍ଗେ ବିଷ୍ଣୁ ଆମର ଧର୍ମଦତ୍ତ ଆଉ ସମ୍ଭାଳି ନ ପାରି ପଚାରୁଛନ୍ତି, ତୁମେ ଦେବଲୋକରୁ ଆସିଲା ଭଳି ମୋତେ ତ ଲାଗୁଛ, ତୁମେ କିଏ ସେ? ଯକ୍ଷ, ଗନ୍ଧର୍ବ ନା ବିଷ୍ଣୁଦୂତ? ତୁମେ କିଏ ସେ? ମୁଁ ଏକଥା ବୁଝିପାରୁନି, ମୋତେ ତୁମେ କୁହ। ବିଷ୍ଣୁଦୂତଙ୍କ ମଧ୍ୟରେ ଦୁଇ ଜଣ ଶ୍ରେଷ୍ଠ ଦୂତ ଆସିଛନ୍ତି, ଜଣକ ନାମ ସୁଶୀଳ ଓ ଜଣକ ନାମ ଅତିଶୀଳ। ଯଦିଓ ସୁଶୀଳ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ତାହେଲେ ଅତିଶୀଳ ସୁନ୍ଦର ଭାବରେ କହୁଛନ୍ତି, ହେ ବିପ୍ର, ଏ ଯେତେ ସବୁ ତୁମେ ଚମତ୍କାର ଦେଖୁଛ, ଏସବୁର ଅଧିକାରୀ କେବଳ ତୁମେ। କାହିଁକି ନା ଜନ୍ମରୁ ତୁମେ ନିଷ୍ଠାର ସହିତ ଶୁଦ୍ଧପୁତ ଭାବରେ ଅନ୍ତରର ସହିତ ଭଗବାନଙ୍କୁ ତୁମେ ଧ୍ୟାନ କରିଛ ଏବଂ ଶ୍ରେଷ୍ଠ କର୍ମଟିଏ କରିଛ। କ'ଣ ନା କାର୍ତ୍ତିକ ବ୍ରତ ପାଳନ କରିଛ। ତୁମେ କାର୍ତ୍ତିକ ବ୍ରତ ପାଳନ କରିଥିବାରୁ, ତୁମର ସେଇ ପୁଣ୍ୟର ଅର୍ଦ୍ଧେକ ପ୍ରଦାନ କରିଥିବାରୁ ଆମେ ହେଉଛୁ ବିଷ୍ଣୁଦୂତ, ଆମେ ତାଙ୍କୁ ନେଇକି ଯାଉଛୁ। ଏବେ ଆଗକୁ କ'ଣ କହୁଛନ୍ତି ପୁଣି ଶୁଣିବା।
ଦିନକେ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ପୁଣି ପ୍ରଶଂସା କରୁଥିଲେ। ବୋଇଲା ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ, ତାର ଭାରି ଜାତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଖଟି।
ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଚାରେ ହିଁ କରୁଥାନ୍ତି ସେବା କି ପଟାନ୍ତର ତାଙ୍କୁ ଦେବା। ଆମ୍ଭକୁ ସ୍ନେହ କରେ ଯେତେ ସେ ଋଣ ସୁଝିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହେ ତାଙ୍କୁ ଦେବା। ଆମ୍ଭ ନିକଟେ ରଖିଥିବା ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏବଂ ତ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ।
ଏଇଠି ବିପ୍ର ଧର୍ମଦତ୍ତ ଗୋଟିଏ ସୁନ୍ଦର କଥା ପଚାରିଲେ, କହିଲେ ମୁଁ ଯଦି ଦାନ ଦେଲି, ସିଏ ଯଦି ମୁକ୍ତି ପାଇଲା, ତାହେଲେ ମୁଁ କ'ଣ କରିବି? ମୋ କଥା କ'ଣ? ସେ ତ ମୁକ୍ତି ପାଇ ସ୍ୱଦେହରେ ଚାଲିଗଲା ନା। ଆମେ ତ ଭଗବାନଙ୍କ ପାଖରୁ ଆସିଛୁ, ବିଷ୍ଣୁଙ୍କ ଦୂତ, ତୁମକୁ ମଧ୍ୟ କହୁଛୁ, ତୁମ କଥା ଶୁଣ। କ'ଣ ତୁମ କଥା? ନା ତୁମ କଥା ହେଉଛି ଭଗବାନ କଥା ହେଉଥିଲେ ଆମେ ଶୁଣିଛୁ ନା, ତୁମେ ଭଗବାନଙ୍କ ପାଖକୁ ଯିବ, ଭଗବାନଙ୍କ ପାଖରେ ରହିବ, ତୁମେ ଜଣେ ନିଷ୍ଠାପର ବୋଲି ଭଗବାନ କଥା ହେଉଥିଲେ। ଏବଂ 10 ଲକ୍ଷ ବର୍ଷ ପର୍ଯ୍ୟନ୍ତ, 10 ଲକ୍ଷ ତ ବୋଧେ ଲେଖା 10 ଲକ୍ଷ ବର୍ଷ ପର୍ଯ୍ୟନ୍ତ କ'ଣ ହବ?
10 ଲକ୍ଷ। ବୈକୁଣ୍ଠରେ ରହିକିରି ଭୋଗ କରିବ,
ବୈକୁଣ୍ଠ ଭୋଗ କରିବ ବୋଲି ଭଗବାନ କହୁଥିଲେ। ବିପ୍ରଙ୍କ ମନ ଏଠି କ'ଣ ହେଇଥିବ ଆଉ କେମିତି ଅନୁଭବ ତାଙ୍କର ଆସିଥିବ, ବୋଧ ଏ ବର୍ଣ୍ଣନା ତ ଏ ଅଧମ କରିପାରିବନି। ତଥାପି ମହାଦେବ ଦାସ ଯିଏ ମହାଦେବଙ୍କ ପ୍ରସାଦରୁ ଯିଏ ମହାଦେବ ଦାସ, ତାଙ୍କ ପିତାମାତା ଧନ୍ୟ ଯିଏ ତାଙ୍କ ନାମକରଣ କରିଛନ୍ତି ମହାଦେବ ଦାସ। ତେଣୁ ମହାଦେବ ଦାସ ବର୍ତ୍ତମାନ କ'ଣ କହୁଛନ୍ତି ଶୁଣିବା ମାନଗୋବିନ୍ଦ ମହୋଦୟଙ୍କ ମୁଖରୁ।
ତଦନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ ହୋଇବେ ଜମ୍ବୁଦ୍ୱୀପେ ରାଜା ଯୁକତେ ତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏକ ଚତୁର୍ଧା ରୂପ ଧରି ରଞ୍ଜିବା ଭକତଙ୍କ ମନ କହିଲେ କମଳଲୋଚନ। ଏକଥା ଶୁଣିଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ ଅଳପ ଦିନେ ଏଠି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇଚିତ। ସେ ବିପ୍ର ବିଷ୍ଣୁ ଦୂତ ପାରେ ମୋ ମନ ରହୁ ଅପ୍ରମାରେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ।
ସୁନ୍ଦର ଜାଗାରେ ସପ୍ତଦଶ ଅଧ୍ୟାୟର ମହାଦେବ ଦାସ ଏଇଠି ରଖିଦେଇଛନ୍ତି ଅଧ୍ୟାୟଟିକୁ। ମାନେ ସପ୍ତଦଶ ଅଧ୍ୟାୟରେ ଇତି ଶ୍ରୀ ପଦ୍ମପୁରାଣେ ଯେଉଁ ଲେଖିଲେ, ଏଠି ଇତି କାହିଁକି କଲେ ତାର ମଧ୍ୟ ମହତ୍ଵ ଅଛି। କିନ୍ତୁ ଏଠି 10 ଲକ୍ଷ ଯୁଗ ବୈକୁଣ୍ଠପୁରରେ ଭୋଗ ଅଛି। ଯିଏ ଥରେ ବୈକୁଣ୍ଠପୁରକୁ ଯାଏ ସିଏ ଆଉ ଫେରିକି ଆସେନି। କିନ୍ତୁ ବିପ୍ର ଧର୍ମଦତ୍ତଙ୍କ ପ୍ରସଙ୍ଗରେ ଭଗବାନ ତାଙ୍କର ବାଇଲ ବଦଳେଇ ଦେଲେ। ଆମର ଶ୍ରୀମଦ ଭଗବତ ଗୀତା କହିଲେ 15 ଅଧ୍ୟାୟ 10ମ ଶ୍ଲୋକରେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ମୋ ପାଖକୁ ବା ମୋର ସାନ୍ନିଧ୍ୟ ଲାଭ କରେ, ମୋ ପୁରକୁ ଚାଲି ଆସେ, ତାର ଆଉ ଏଠାରୁ ଫେରିବାର ବାଟ ନାହିଁ। କିନ୍ତୁ ଏଠି ଭଗବାନ ନିଜେ ଯେହେତୁ ସୃଷ୍ଟ, ତାଙ୍କ ବାଇଲଟିକୁ ଏଠି ଭକ୍ତ ଏଠି କହୁଛନ୍ତି, ସେ କଥା ହେଉଥିଲେ। କାରଣ ତୁମେ ଯେତେବେଳେ ଅନ୍ତକାଳରେ ପ୍ରାଣତ୍ୟାଗ କରିବ, 10 ଲକ୍ଷ ବର୍ଷ ତାଙ୍କ ପାଖରେ ରହିସାରିବା ପରେ ପୁଣି ଥରେ ମର୍ତ୍ତ୍ୟକୁ ଆସିବ। ମାନେ ଏଇଠି କଥାଟା ଦେଖନ୍ତୁ, ପୁଣି ଥରେ ଲୋକ କେହି ଆଉ ଆସିବାକୁ ଚାହାନ୍ତିନି, କାରଣ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଦେବତା ହେଲେ ବି ମରଇ, ଦେବତା ହେଲେ ହିଁ ମରଇ।
ଦେବତା ହେଲେ ହିଁ ମରଇ,
ଏ ଗୋଟିଏ ଧାଡ଼ି, ଇଏ ଗୋଟିଏ ଦିନର ପ୍ରବଚନ। ଆରେ ଦେବତା ତ ହବ, ମରିବ ପୁଣି କେମିତି? ଦେବତା ମାନେ ତ ଅମର। ପଏଣ୍ଟଟି ଅଲଗା। କାହିଁକି ନା ଯେତେବେଳେ ଶରୀର କ୍ଷୀଣ ହେଇଯାଏ, ଯେତେବେଳେ ଜୀବ ଚାଲିଯାଏ, ସେତେବେଳେ ତାକୁ ଫୁଲମାଳ ଦିଆହୁଏ, ସେତେବେଳେ ପୋଲିସ ଜୋତା କାଢ଼ିକି ତାଙ୍କୁ ସାଲ୍ୟୁଟ୍ କରନ୍ତି, ସେତେବେଳେ ତା ଅର୍ଥ କ'ଣ? ସେ ଦେବତା ହେଇଗଲାଣି। ଦେବତା ହେଇଗଲେ, କିନ୍ତୁ ଇଆଡ଼େ ମୃତ୍ୟୁ। ଏଇ ପ୍ରସଙ୍ଗଟି ଏଠି କହିଲେ ଯେ ତୁମେ ଆସିବ ଅଯୋଧ୍ୟାପୁରୀକୁ, ଅଯୋଧ୍ୟାପୁରୀକୁ ଆସିଲା ପରେ ତୁମର ତିନି ରାଣୀ ହେବେ। ତିନି ରାଣୀ ପୁଣି କ'ଣ ହେବେ ନା ବର୍ତ୍ତମାନର ପରିସ୍ଥିତିରେ ତାଙ୍କର ତିନି ଜଣ ପତ୍ନୀ ହିଁ ଅଛନ୍ତି। ଅର୍ଥାତ୍ ସ୍ୱାମୀ ପଦରେ ଭକ୍ତି ତାଙ୍କର ସେତିକି ପ୍ରଗାଢ଼ ଅଛି। ବୋଧହୁଏ ତିନି ରାଣୀଙ୍କର ବା ତିନି ପତ୍ନୀଙ୍କର ଏ ସମୟରେ ମଧ୍ୟ କୌଣସି ସନ୍ତାନର ଉଲ୍ଲେଖ ନା ପଦ୍ମପୁରାଣ କରିଛନ୍ତି ନା ମହାଦେବ ଦାସ ଏଠି କରିଛନ୍ତି। ଅର୍ଥାତ୍ ୟାଙ୍କ ମନରେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଦୁଃଖ ରହିଛି ଯେ ମୋର ସନ୍ତାନ ନାହିଁ। ଯିଏ ପ୍ରଭୁଙ୍କ ଭକ୍ତ ହେଇଥିବ, ରଘୁପତି ଭକ୍ତ ହେଇଥିବ, ସେ ହିଁ ସନ୍ତାନ। ତେଣୁ ସନ୍ତାନ ଯଦି ନାହାନ୍ତି, ତୁମେ ପହଞ୍ଚିବ ବୈକୁଣ୍ଠପୁରରେ, ତୁମେ ଆସିବ ରାଜା ଦଶରଥ ହେଇ, ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ନାମରେ ଏ ଯେଉଁ ତିନି ରାଣୀ ବର୍ତ୍ତମାନ ତୁମର ଅଛନ୍ତି, ଏ ତିନି ଜଣ ତୁମର ରାଣୀ ହେବେ। ଖାଲି ସେତିକି ନୁହେଁ, ଭଗବାନଙ୍କର ଯେଉଁ ରାମ ଜନ୍ମ ହେତୁ, ସେ ହେତୁ ଏଠାରେ ଆଉ ଥରେ ପ୍ରୟୋଗ କରିଛନ୍ତି ପଦ୍ମପୁରାଣରେ ଯେ ଭଗବାନ ନିଜେ ତୁମ ଅଂଶରେ ଜନ୍ମ ହେଇ ତୁମର ଏ ଯେଉଁ ସନ୍ତାନହୀନର ଯେଉଁ ଦୁଃଖ ତାକୁ ସେ ଦୂର କରିବେ। ଭଗବାନ ତୁମରି ଅଂଶରେ ପୁଣି ଜନ୍ମ ହେବେ ବୋଲି ଆମେ ଏକଥା ଶୁଣିଛୁ। ଅର୍ଥାତ୍ ଭଗବାନ ଯାହା କୁହନ୍ତି, ଏଥିରୁ ବିପ୍ର ଧର୍ମଦତ୍ତଙ୍କ ମନର ଦୃଢ଼ ବିଶ୍ୱାସ ଜନ୍ମିଲା ଏବଂ ବିପ୍ର ଧର୍ମଦତ୍ତ ମଧ୍ୟ ଏକଥା କହିଲେ ଯେ ପ୍ରକୃତରେ ଭଗବାନ ଯାହା କହନ୍ତି ତାହା ସେ ସେୟା ହିଁ କରନ୍ତି। ଯଦି କେହି ଜଣେ ତାଙ୍କ କଥା ଶୁଣିକି ତାଙ୍କ ଭକ୍ତ କହିଥାଏ, ନାରଦଙ୍କ କଥାରେ ଭଗବାନ ରୁକ୍ମିଣୀକୁ ଚୋରି କରି ନେଇଛନ୍ତି। ଭକ୍ତଙ୍କ କଥାରେ ମୁଁ କଥା ଦେଇ ଆସିଛି ପ୍ରଭୁ ଆପଣ ରଖିବେ, ଭଗବାନଙ୍କର ଇଚ୍ଛା ନାହିଁ ଚୋରି କରି, ସେ କାହିଁ ଚୋରି କରିବେ? କିନ୍ତୁ ଯେହେତୁ ଭକ୍ତ ମୋର କହିଦେଇ ଆସିଛି ସମୟ ନାହିଁ, ତେଣୁ ବାଧ୍ୟ ହୋଇଛନ୍ତି ସେ ଚୋରି କରିବାକୁ। ତେଣୁ ଭକ୍ତ କଥାରେ ଭଗବାନ ଚୋରି କରନ୍ତି, ଭକ୍ତ କଥାରେ ଭଗବାନ ମାଡ଼ ବି ଖାଆନ୍ତି, ଭକ୍ତ କଥାରେ ଭଗବାନ କାନ୍ଦନ୍ତି, ଭକ୍ତ କଥାରେ ଭଗବାନ ନାଚନ୍ତି, ଭକ୍ତ କଥାରେ ଭଗବାନ ହସନ୍ତି, ଭକ୍ତ କଥାରେ ଭଗବାନ ଖେଳନ୍ତି, ଭକ୍ତ କଥାରେ ଭଗବାନ ଏମିତିକି ଯଦି ପତ୍ନୀକୁ, ଯେମିତି ଆମର ମୀରାବାଇଙ୍କ ଦର୍ଶନ ଠାରୁ ଆରମ୍ଭ କରି ସାଧ୍ୱୀ ସଖୁବାଇଙ୍କ ଦର୍ଶନକୁ ଯଦି ଆମେ ଦେଖିବା, ସଖୁବାଇ ଯଦି ଗଲେ ତୀର୍ଥ କରିବାକୁ, ପତ୍ନୀ ହେଇକି ମଧ୍ୟ ସେ ତାଙ୍କ ଘରେ ସେବା ମଧ୍ୟ କରିଛନ୍ତି। ଏ ମଧ୍ୟ ଦର୍ଶନ, ଅର୍ଥାତ୍ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ସେଇ ହରିଙ୍କ ଚରଣରେ ପ୍ରଣାମ କରି ବିପ୍ରଦତ୍ତ ଧର୍ମଦତ୍ତ ବା ଆମର ସୁଶୀଳ ଅତିଶୀଳଙ୍କୁ ପ୍ରଣାମ କରୁଛନ୍ତି ବିଷ୍ଣୁଦତ୍ତଙ୍କୁ। ଧର୍ମଦତ୍ତ ଏ ଅଧ୍ୟାୟଟିକୁ ଏଇଠି ରଖିଦେଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବିଷ୍ଣୁ ଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ। ଦର୍ଶକ ବନ୍ଧୁ, ସପ୍ତଦଶ ଅଧ୍ୟାୟରେ ଇଏ ପ୍ରତି ଅଧ୍ୟାୟର ପ୍ରସଙ୍ଗକୁ ଆମେ ଯଦି ଦେଖିବା, ସପ୍ତଦଶରେ ୟାକୁ କାହିଁକି ରଖିଲେ? ପ୍ରତି ଅଧ୍ୟାୟର ପ୍ରସଙ୍ଗ 17 ଅଧ୍ୟାୟ, 17 ଅବତାର, 17 ଅବତାର ଆସନ୍ତି ବ୍ୟାସଦେବ, ଯିଏକି ଦ୍ୱୈପାୟନ ବ୍ୟାସ, ଯିଏ ଇଏ ପଦ୍ମପୁରାଣ ଇତ୍ୟାଦି ଅଷ୍ଟାଦଶ ପୁରାଣର ରଚୟିତା, ଅର୍ଥାତ୍ ଅଷ୍ଟାଦଶ ପୁରାଣ ତା ସହିତ ବେଦର ଲିପିକାରକ ଭାଷ୍ୟକାର ଯିଏ ହେଉଛନ୍ତି ଲିପିକାରକ, ସିଏ ହେଉଛନ୍ତି ବେଦବ୍ୟାସ। ସିଏ ଆସନ୍ତି ସପ୍ତଦଶ 24 ଅବତାର, ଭାଗବତଙ୍କ 24 ଅବତାର କ୍ରମାଙ୍କରେ ସିଏ ଆସନ୍ତି 17 ଅବତାରେ। ଆଜି ଏଇ ସପ୍ତଦଶ ଅଧ୍ୟାୟରେ କାର୍ତ୍ତିକ ମହାତ୍ମ୍ୟ ଉତ୍ତରଖଣ୍ଡରେ ଭଗବାନଙ୍କୁ ଅବତାର ନେବା କଥା ଶୁଣଉଛନ୍ତି କିଏ ସେ ନା ବ୍ୟାସଙ୍କ କଲମରେ, ପୁନଃ ବିଷ୍ଣୁଦୂତଙ୍କ ମୁଖରେ, କାହାକୁ ନା ଧର୍ମଦତ୍ତଙ୍କୁ, ଯେଉଁଠି ଧର୍ମର ଅବତାରଣା କରାଯାଇଛି, ଏବଂ ମହାଦେବ ଦାସଙ୍କ ଓଡ଼ିଆରେ ମହାଦେବ ଦାସଙ୍କ କଲମରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା ନା କ'ଣ କହୁଛନ୍ତି ମାନଗୋବିନ୍ଦ? ଆଜି ଆମେ ଏଇଠି ବିଶ୍ରାମ ଦେବା, ପୁଣି ଆଗାମୀ ଅଧ୍ୟାୟରେ ଆମେ ଅଷ୍ଟାଦଶ ଅଧ୍ୟାୟଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆମର ଏଇ କାର୍ତ୍ତିକ ମହାତ୍ମ୍ୟକୁ ଦେଖୁଥାନ୍ତୁ, ଶ୍ରବଣ କରୁଥାନ୍ତୁ। ଏଥିରେ ପ୍ରତି ଧାଡ଼ିରେ ଗୋଟିଏ ଗୋଟିଏ ନୂଆ ନୂଆ ଦିଗ ଆସୁଛି। ସମୟ ସାପେକ୍ଷ ହେତୁ ଆମେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରୁନାହୁଁ, କିନ୍ତୁ ଆମର ଉଦ୍ଦେଶ୍ୟ ଆପଣମାନଙ୍କ ଆଗରେ ପ୍ରତିଟି ଅଧ୍ୟାୟ ଟିକନିକ କରି ଗୋଟି ଗୋଟି ଆମେ ଗୋଟିଏ ଧାଡ଼ି ନ ଛାଡ଼ି ଆପଣଙ୍କ ଆଗରେ ପରିବେଷଣ କରିବୁ। ତେଣୁ ପୁଣି ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।